କଂଗ୍ରେସର ଅବସ୍ଥା ମୁଁ ତ କହିବି ଏତେ ଭଲ ନାହିଁ, କିନ୍ତୁ କଂଗ୍ରେସ ଅଛି, କଂଗ୍ରେସ ଅଛି। ଯେମିତି ଆପଣ ଦେଖୁଥିବେ ଯେ ପୁରା ବର୍ଷ ସାରା ଯାକ ଗୋଟେ ଗଛରେ ସବୁବେଳେ ଫଳ ଲାଗେ ନାହିଁ, ସେଇଭଳିଆ ବର୍ତ୍ତମାନ ଫଳ ନାହିଁ ବର୍ତ୍ତମାନ, କିନ୍ତୁ ସଂଗଠନ ଅଛି, ସଂଗଠନ ରହିବ। କାହିଁକିନା କଂଗ୍ରେସକୁ ଆପଣ ଜାଣିଛନ୍ତି, କଂଗ୍ରେସ ଗୋଟେ ଦଳ ନୁହଁ, ଏଇଟା ଗୋଟେ ବିଚାରଧାରା, ଯେଉଁଥିରେ ଆପଣଙ୍କ ST, SC, OBC, minority ସମସ୍ତଙ୍କୁ ଧ୍ୟାନରେ ରଖି ଗୋଟେ ସମ୍ବିଧାନ ତିଆରି ହେଇଛି। ସେ ସମ୍ବିଧାନ ଉପରେ ଆଧାରିତ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଆଉ ସେଇ ସୁରକ୍ଷା ଦେଇକି କଂଗ୍ରେସ ଆଜି ପର୍ଯ୍ୟନ୍ତ ଦୀର୍ଘ ସ୍ୱାଧୀନତା ପାଇଁ ଲଢ଼େଇ କରିକି 100 ବର୍ଷରୁ ଉର୍ଦ୍ଧ୍ୱ ପାର୍ଟି, ଏଥିରେ ବିରାଟ ମହାନ ବ୍ୟକ୍ତିତ୍ୱ ସବୁ ଏଇ ପାର୍ଟିକୁ ଗଢ଼ିଛନ୍ତି। ଦେଖନ୍ତୁ, ବିକ୍ରମ ପଣ୍ଡା ଯିବା ଆଗରୁ ବି କଂଗ୍ରେସ ଏତେ ଭଲ ବି ନଥିଲା। ତାଙ୍କ ଆଗରୁ ମାନସ ଦାସ ପଟ୍ଟନାୟକ ଥିଲେ, ସେ ରହିଲେ କିଛି ଦିନ, ତାଙ୍କ ଇଚ୍ଛା ଅନୁସାରେ ରହିଲେ। କିନ୍ତୁ କଂଗ୍ରେସ ଦଳ ଗୋଟେ ସମୁଦ୍ର, ସେଥିରେ କେହି ଗୋଟେ ବାଲ୍ଟିଏ ପାଣି ନେଇଗଲା ସେ ଶୁଖିଯିବ ନାହିଁ। କେତେ ଆସିବେ କେତେ ଯିବେ, କିନ୍ତୁ ବିକ୍ରମ ବାବୁ ମୁଁ ଜାଣିଛି ସେ ଗୋଟେ ଭଲ ନେତା, କିନ୍ତୁ ପ୍ରପର୍ ୱେରେ ଗଲେ ସେ ଆଗକୁ ସେ ଲୋକଙ୍କ ପାଇଁ କାମ କରିପାରିବେ। ସେମିତି ସେ ଯଦି ଇଣ୍ଡିଭିଜୁଆଲ ଯିବେ ଲଢ଼ିବା ପାଇଁ ସମସ୍ତଙ୍କ ଅଧିକାର ଅଛି ଲଢ଼ିବା, କିନ୍ତୁ ସେମିତି ସେଥିରୁ କିଛି ହାସିଲ ହେବ ନାହିଁ। ମୁଁ ତ କହୁଛି ଯେ ଯେଉଁ ଯେଉଁ ସବୁ ରାଗ ରଖିକି ଯେଉଁ ନେତା ସବୁ ଯାଇଛନ୍ତି କିମ୍ବା ଯୁବ ନେତା କିମ୍ବା କର୍ମୀ ଯାଇଛନ୍ତି, ସେମାନେ welcome to Congress, ସେମାନେ ଆସିପାରିବେ, ସବୁବେଳେ ତାଙ୍କ ପାଇଁ ଦରୱାଜା ଖୋଲା ଅଛି।